ମିଛଟାରେ ବୁଢାର ଲୋକଟାର ଝଗଡ଼ା ହେଇଗଲା। ତାପରେ କଣ ହେଲା, ଭିଡିଓ ଲାଷ୍ଟ ଯାଏ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ। ଆମ ଗାଁ ଛୁଆ ମାଛ ଧରିବ ବୋଲି ରାତିରେ ନିଦ ହଉନି। ଭୋର 5ଟାରେ ଫୋନ କରିକି କହିଲେ, "ଟିପୁନ ଭାଇ, ଆସୁନୁ ଯିବା ମାଛ ଧରିବା।" ମୁଁ ମୁହଁ ଧୋଇକି ଆମେ ଦୁଇ ଜଣ ଜାଲ ରେଡି କଲୁ। ଆମ ଗାଁ କାଳୁ କହିଲା, ଯେମିତି ହେଲେ ଆଜି କିଲେ ମାଛ ଧରିବି। ଆମେ ଜାଲ ପୋତି ଦେଇକି ଆମେ ତିନି ଜଣ ଦାନ୍ତ ଘଷି ଘଷି ବୁଲିତେ ଆସିଲୁ। ତାପରେ ମୁଁ ଘରକୁ ଆସି ମୁହଁ ଧୋଇକି ବିସ୍କୁଟ ଖାଇଦେଲି। ମା ଏତେ ସକାଳୁ କିଛି ରାନ୍ଧି ନାହାନ୍ତି। ମୁଁ ଦୋକାନକୁ ଆସିଲି ଫୋନ ଚାର୍ଜ ବସେଇଦେ। ଏଠି ଆସି ଦେଖିଲି ମୋ ଆଖି ଫୁଟିଗଲା। ମୋ ସହିତ ଏମିତି ହେଇଯିବ ବୋଲି ଜାଣିନଥିଲି। ମୁଁ ଦେଖିଲି ଆମ ଇନଭର୍ଟର ଚାର୍ଜ ସରିଯାଇଛି। ମୁଁ ଦେଖିକି ମୁଣ୍ଡ କାମ କଲା ନାହିଁ। ମୋ ସାଙ୍ଗକୁ ଫୋନ କରିକି ପଚାରିଲି, ତମ ଇନଭର୍ଟର ଚାର୍ଜ ଅଛି ନା? ସାଙ୍ଗ କହିଲା, ଅଛି, ତୁ ଏକିଟିଆ ପଳେଇ ଆସିବୁ। ମୁଁ କାଳୁକୁ ଧରିକି ପଳେଇ ଆସିଲି ଚାର୍ଜ ବସେଇତେ। ଦିନ 8ଟା ବାଜିଲାଣି, ତଥାପି ଶୋଇଛି। ଆମେ ଦୁଇ ଜଣ ଫୋନ ଚାର୍ଜ ବସେଇକି ତିନି ଜଣ ଗଡାବିଡା ହେଲୁ। ଚାର୍ଜ ଫୁଲ ହେଇଗଲା। ଘରକୁ ଆସି ଖାଇକି ଦୋକାନକୁ ଆସିକି ବସିଲି। ଫାଷ୍ଟ କଷ୍ଟମର ଆସିଲା, ପାନ ଦେଲି।